ବହୁତ ଖୁସି ଲାଗିଲା, ଯେହେତୁ ଆମକୁ ହେଲାଣି ଏଠି 50-55 ବର୍ଷ ହେଲା, କୌଣସି ମାନେ ରାଷ୍ଟ୍ରପତି କି କୌଣସି ନେତା ମନ୍ଦିରକୁ ଆସିନଥିଲେ। ଆସିବା ବହୁତ ଖୁସି ଲାଗିଲା। ବହୁତ ମନ୍ଦିର କେମିତି ଡେଭଲପମେଣ୍ଟ ହେବ, ଗାଁର ଉନ୍ନତି ହେବ, ସେଇ ଇଏରେ ବହୁତ ଖୁସି ଲାଗିଲା ଦେଖିକି ତାଙ୍କୁ। ଆଉ ୟାପରେ କେମିତି ଅନ୍ୟ ମନ୍ତ୍ରୀମାନେ ସବୁ ଆସିବେ, ସେ ଉପରେ ହେଇକି ରହିବ।
ଆଉ କ'ଣ ଆସି ଖୁସି ଲାଗିଲା? କେତେ ଦିନ ପରେ ଆସିନଥିଲେ?
ଇଏ ଆସିନଥିଲେ। ଆମକୁ ତ ଏଇଠି 50 ବର୍ଷ ହେଇଗଲା, 50-55 ବର୍ଷ ହେଲା, କୌଣସି ରାଷ୍ଟ୍ରପତି ଆମେ ଜାଣିନଥିଲୁ ଆସିବାର। ଇଏ ଯେହେତୁ ଗୋଟେ ଓଡ଼ିଶାର ରାଷ୍ଟ୍ରପତି ଆସିବା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ହେଲୁ ଦେଖିକି ତାଙ୍କୁ ପାଖରେ ପାଇକି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ। ମହାମହିମ ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିଗଲେ। ଆମେ ସବୁ ସେବାୟତମାନେ ଥିଲୁ, ଆମକୁ ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କ ଦର୍ଶନ।
ଆଜି
ଆମେ ରାଷ୍ଟ୍ରପତିଙ୍କ ପାଖରୁ ପାଇକି ଦର୍ଶନ କରେଇଲୁ, ସବୁ ପଣ୍ଡାମାନେ ଖୁସି ଅଛୁ। ଜୟ ଶ୍ରୀ ନୀଳମାଧବ, ଜୟ ଜଗନ୍ନାଥ।
ନୂଆ ପ୍ରଥମେ ଆସିଛନ୍ତି, କେମିତି ଆଇନ ଶୃଙ୍ଖଳା ସବୁ ଭଲ ଥିଲା?
ସବୁ ଆଜ୍ଞା ଭଲ ଥିଲା, ଶାନ୍ତି ଶୃଙ୍ଖଳା ଭଲ ଥିଲା। ପୋଲିସ ବିଭାଗ ବି ଭଲ ଶାନ୍ତି ଶୃଙ୍ଖଳା ରକ୍ଷା କରେଇଥିଲେ। ପଣ୍ଡାମାନଙ୍କ ସହିତ ରହିକି ଆରାମସେ ଦର୍ଶନ କରିଥିଲେ, କିଛି ଅସୁବିଧା ନାହିଁ। ମହାପ୍ରଭୁ ଶେଷରେ ବି ମହାପ୍ରଭୁଙ୍କ ପ୍ରସାଦ ବି ସେବନ କରିକି ଗଲେ, କୌଣସି ଅସୁବିଧା ନାହିଁ। ବହୁତ ଖୁସି ଅଛୁ, ସବୁ ସେବାୟତମାନେ ଅନେକ ଖୁସି ଅଛୁ ରାଷ୍ଟ୍ରପତି ପାଖରୁ ପାଇ। ଜୟ ନୀଳମାଧବ, ଜୟ ନୀଳମାଧବ।
ଭାବରେ ମହାମହିମ ଦର୍ଶନ କଲେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚନ୍ଦନ ଲାଗି ବେଶ ତାଙ୍କ ନାଁରେ ଯେଉଁଟା ହେଇଥିଲା ସେ ଦେଖିଲେ। ସେ ବେଶକୁ ଦେଖି ସାରିବା ପରେ ଦିବ୍ୟ ଅନୁଭବ ଲାଭ କରିଛନ୍ତି ବୋଲି ଅନୁଭବ କରି ସବୁ ସେବାୟତଙ୍କୁ ଅଭିବାଦନ ମଧ୍ୟ ଗ୍ରହଣ କରାଇଲେ। ତାଙ୍କ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶର ଫଟୋ ଯେଉଁଟା କରାଯାଇଥିଲା, ପଟ୍ଟଚିତ୍ର ପିତ୍ତଳରେ 3 କିଲୋ 500 ଗ୍ରାମର କଂସା ପିତ୍ତଳ କାରିଗରୀର ବ୍ୟବସ୍ଥା, ତାକୁ ମଧ୍ୟ ନୀଳମାଧବଙ୍କ ପୂଜକ ସମାଜ ତରଫରୁ ତାଙ୍କୁ ପ୍ରଦାନ କରାଗଲା। ତାକୁ ମଧ୍ୟ ସାଦରରେ ସେ ଗ୍ରହଣ କଲେ। ଆମେ ପୂଜକ ସମାଜ ତରଫରୁ ଏକ ମାସ ପୂର୍ବରୁ ଏକ ସ୍ୱତନ୍ତ୍ର ପାଟ ନିର୍ମାଣ କରିଥିଲୁ, ଯେଉଁଥିରେ ଆମର ଗୋଟେ ଶରଦ ରାସର ପରମ୍ପରା କଣ୍ଟିଲୋରେ ରହିଛି। ସେ ରାସର ପରମ୍ପରାର ପାଟକୁ ସେଥିରେ ପ୍ରତିଛବି ଭାବରେ ଉଲ୍ଲେଖ କରିଥିଲୁ। ତାକୁ ମଧ୍ୟ ସେ ଗ୍ରହଣ କଲେ, ବହୁତ ଖୁସି ହେଇକି ଗଲେ, ଆନନ୍ଦ ଅନୁଭବ କଲେ। ଆଉ ମହାମହିମ ଆଉ ମହାନିଧିଙ୍କ ମିଳନର ସେ ଦିବ୍ୟ ମୁହୂର୍ତ୍ତକୁ ଆମେ ସମସ୍ତେ ସେବାୟତମାନେ ମଧ୍ୟ ଉତ୍କଣ୍ଠାର ସହ ଯେଉଁ ଅପେକ୍ଷା କରିଥିଲୁ, ଏକ ସପ୍ତାହରୁ ଉର୍ଦ୍ଧ୍ୱ ଧରି ଆମମାନଙ୍କର କଠିନ ପରିଶ୍ରମରେ ସତେ ଯେମିତି ଗୋଟେ ଲାଘବ ମିଳିଛି, ଏହା ଅନୁଭବ ହେଲା।